ସୁବର୍ଣ୍ଣରେଖା ବନ୍ଦର ବିରୋଧ, ଘଟଣାସ୍ଥଳରେ ଉତ୍ତେଜନା। ବାଲିଆପାଳ ବ୍ଲକ ଡଗରା ବଡ଼ଗୋମୁଣ୍ଡି ଛକଠାରେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ବାଲିଆପାଳ ତହସିଲଦାରଙ୍କର ସହିତ ବନ୍ଦର ହେବା ସ୍ଥାନକୁ ପରିଦର୍ଶନ ପାଇଁ କେନ୍ଦ୍ରୀୟ ଟିମ୍ ସହିତ ଦୁଇ ପ୍ଲାଟୁନକୁ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳ ମୁହାଣଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ କରିଆସୁଥିଲେ। ଭିଟାମାଟି ସୁରକ୍ଷା କମିଟି ତରଫରୁ ଜନଶୁଣାଣି ଓ ଲୋକମାନଙ୍କ ସହିତ ଆଲୋଚନା କରି ସମାଧାନର ବାଟ ଫିଟାଇବାକୁ ଚାହୁଁଥିଲା ବେଳେ ଆଜି ଅପରାହ୍ନ ସମୟରେ ଅତର୍କିତ ଭାବରେ ବନ୍ଦର କର୍ତ୍ତୃପକ୍ଷ ଏବଂ ବାଲିଆପାଳ ତହସିଲଦାର ପଞ୍ଚାୟତ ମଧ୍ୟରେ ପ୍ରବେଶ କରିବା ସମୟରେ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ମହିଳା ଓ ପୁରୁଷ ଡଗରା ବଡ଼ ଗୋମୁଣ୍ଡି ଛକଠାରେ ବିକ୍ଷୋଭ ସହିତ ଅଟକ ରଖିଥିଲେ। ଖବର ପାଇ ବାଲିଆପାଳ ଥାନା ଆଇଆଇସି ଦୁଇ ପ୍ଲାଟୁନ୍ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ବୁଝାସଝା କରିଥିଲେ ମଧ୍ୟ ଲୋକମାନେ ହଟି ନଥିଲେ। ଶେଷରେ ବନ୍ଦର କର୍ତ୍ତୃପକ୍ଷ ଫେରି ଯାଇଥିଲେ।
ମୋ ନାଁ ତୀର୍ଥ କୁମାର ନାୟକ। ମୋ ଘର ଡଗରା ଗ୍ରାମ ପଞ୍ଚାୟତର ଭିଟାମାଟି ସୁରକ୍ଷା କମିଟିର ମୁଁ ଜଣେ ସାଧାରଣ କର୍ମୀ।
ଆଚ୍ଛା, କ'ଣ ହେଇଛି ଆଜି? ଏତେ କାହିଁ ଭିଡ଼ ହେଇଛି?
ଆଜିର ଘଟଣା ହେଉଛି, କଲେକ୍ଟର ବାଲିଆପାଳରେ ବସିଛନ୍ତି ଏବଂ ପ୍ରଶାସନକୁ ଏବଂ ବନ୍ଦର କର୍ତ୍ତୃପକ୍ଷ, ପେଟ୍ରୋଲ କେମିକାଲ କର୍ତ୍ତୃପକ୍ଷକୁ ଏଠି ପଠେଇ ଲୋକଙ୍କର ମାନସିକତା ସହିତ ଖେଳ ଖେଳୁଛନ୍ତି। ଏ ମାନସିକତାର ଖେଳ ଖେଳିବା ପାଇଁ ବାରମ୍ବାର ଆମେ କହିଛେ, ଲୁଚକାଳି ଖେଳ କର ନାହିଁ। ଯଦି ତମେ ଠିକ୍ ବାପର ପୁଅ ହେଇଥିବ, ତାହେଲେ ତମେ ଆସ, ସାମ୍ନାସାମ୍ନି କର, ଲୋକଙ୍କ ସହିତ ଆଲୋଚନା କର। କିନ୍ତୁ ଆଜି ଦୀର୍ଘ 13 ବର୍ଷ ଧରି ଆମ ସହିତ କେବେ ବି ଆଲୋଚନା କରୁନାହାନ୍ତି। ଏ ପ୍ରହେଳିକା ଆମେ କରିବା ପାଇଁ ବାରମ୍ବାର ନିବେଦନ କରିଛୁ। କିନ୍ତୁ ମୁଁ ଏଇଠି କହି ରଖେ ବାଲେଶ୍ୱର କଲେକ୍ଟର ଏବଂ ବାଲେଶ୍ୱର ସମସ୍ତ ପଦାଧିକାରୀମାନଙ୍କୁ ଯେ ପୁନର୍ଜୀବିତ କର ନାହିଁ। 34 35 ବର୍ଷ ତଳେ ଯେଉଁ ଘାଟି ଆନ୍ଦୋଳନ ହେଇଥିଲା, ତାର ଦାୟଦ ଆମେ ସବୁ। ଆଜି ଆମେ ବି ମନେ ରଖିଛୁ ପୂର୍ବ କଥା। ଆଜି ଆମେ ତାର ଦାୟଦ ହିସାବରେ ଚେତାବନୀ ଦେଉଛୁ। ସାରା ଭାରତବର୍ଷରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିବା ବାଲିଆପାଳର ଯେଉଁ ଘାଟି ବିରୋଧୀ ଆନ୍ଦୋଳନ ସାରା ଭାରତବର୍ଷରେ, ସାରା ବିଶ୍ୱର ସୁନାକ୍ଷରରେ ଲିପିବଦ୍ଧ ହେଇଥିଲା, ଏହାର ପୁନର୍ଜୀବିତ କର ନାହିଁ। ଯଦି ତମେ କରିବ, ଲୋକଙ୍କ ସହିତ ଆଲୋଚନା କର। ଯେଉଁ ଲୋକମତ ଆସିବ, ସେଇ ଲୋକମତ ସହିତ ତମେ କର। ଲୋକଙ୍କର ଭାବନା, ପେଟ ପାଟଣାର ଏବଂ ତାଙ୍କର ଭବିଷ୍ୟତ ପିଢ଼ି ସହିତ ଖେଳ ଖେଳନି। ଆଉ କ'ଣ କହିବା? ଏ ସରକାର, ଏ ପ୍ରଶାସନ ଦଲାଲି ସାଜିଛି ସରକାରୀ ଦଳର। ଏଇ ପରିପ୍ରେକ୍ଷୀରେ ଏଇଭଳି ଚାଲିଛି। ମାଟିଖିଆ ଦଲାଲ ମାନେ କେତେ ଅଛନ୍ତି, ଆମ ଲୋକମାନଙ୍କୁ ପେଟ ପାଟଣାର ପ୍ରହାର ଦେଉଛନ୍ତି।
ଆପଣ?
ଜଳଧର ରଞ୍ଜିତ, ଚୌମୁ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି ଆଜି? ଏତେ ଲୋକ କାହିଁକି ଏକଜୁଟ ହେଇଛନ୍ତି?
ଲୋକମାନଙ୍କୁ ନ ଜଣାଇ, ଲୋକମାନଙ୍କ ସହିତ ଆଲୋଚନା ନ କରି, ବାରମ୍ବାର ସେମିତି ପ୍ରଶାସନିକ ବିଭିନ୍ନ ଦଲାଲମାନଙ୍କୁ ଧରି ଏଠି ଅତର୍କିତ ଭାବରେ ପଞ୍ଚାୟତକୁ ଆସି ସେଇ ବନ୍ଦର କାର୍ଯ୍ୟରେ ହସ୍ତକ୍ଷେପ କରିବାରୁ ଲୋକମାନେ ବିରୋଧ କରୁଛନ୍ତି।
କ'ଣ ଥିଲା ଆପଣଙ୍କର? କ'ଣ ଅଡ଼ୁଆ କ'ଣ ରହିଛି ଆପଣଙ୍କର?
ଅଡ଼ୁଆ ବୋଇଲେ ହେଉଛି କ'ଣ ନା, ଆମର ବାଲିଆପାଳ ବ୍ଲକ କନଫରେନ୍ସ ହଲ୍ରେ ଆଲୋଚନା ହୋଇଥିଲା କି ଯେ ଲୋକଙ୍କ ସହିତ ଆଲୋଚନା କରି, ଆମର ଜନଶୁଣାଣି କଲା ପରେ ଲୋକମାନଙ୍କର ମତାମତକୁ ସମ୍ମାନ ଦେଇ ଯେକୌଣସି କାର୍ଯ୍ୟକ୍ରମ କରିବେ ବା ନ କରିବେ, ସେଟା ସମୟ କହିବ। କିନ୍ତୁ ସେସବୁ ନ କରି ଅଗଣତାନ୍ତ୍ରିକ ଭାବରେ ଆସି ଜୋର ଜବରଦସ୍ତ କିଛି ଦଲାଲକୁ ଧରି ଏମିତି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି। ଆଉ
ଯଦି ଆଗାମୀ ଦିନରେ ନ ଶୁଣନ୍ତି, କ'ଣ କରିବେ?
ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।